ଆରେ, ଆଜି ହେଉଛି ସ୍ୱାଧୀନତା ଦିବସ। ଚାଲ, ଗାଁ କ୍ଲବ ଘରକୁ ଚାଲ, ସେଇଠି ଆମର ପତାକା ଉତ୍ତୋଳନ ହବ।
ଆରେ ହଁ ରେ ଦନିଆ, ଚାଲ ଚାଲ ଯିବା ଆଉ ଟିକେ ପରେ। ହଉ, ସବୁ ଆସିଲେଣି ନା?
ବେ ହଁ ବେ ଦନିଆ, ମୁଁ ପରା ଏବେ ଫୁଲ ନେଇକି ଦେଇକି ଆସିଲି। ପତାକା ବନ୍ଧା ଚାଲିଛି, ମୁଁ ଆସିଥିଲି ଡାକିତେ। ହଉ ଚାଲ ଯିବା ଆଉ। ଆରେ ଦନିଆ, ଆରେ ଆରେ, ହେଇ ତ ପୁଲିସ ସାର୍ ଆସିଲେଣି। ସାର୍ ଆସନ୍ତୁ।
ସାର୍ ଆସନ୍ତୁ, ପତାକା ଉତ୍ତୋଳନ କରିବେ ଟିକେ।
ଭାରତ ମାତା କି
ଜୟ।
ଆରେ ଦନିଆ, ସ୍ଲୋଗାନ ଦେବେ।
ଭାରତ ମାତା କି ଜୟ। ଭାରତ ମାତା କି
ଜୟ।
ମହାତ୍ମା ଗାନ୍ଧୀ କି
ଜୟ ଜୟ।
ତ୍ରିରଙ୍ଗା ପତାକା କି ଜୟ।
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 ବନ୍ଦେ
ମାତରମ୍।
ମାତରମ୍।
ସାର୍, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ହାଏ ଦର୍ଶକ ବନ୍ଧୁ, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଆମ ଭାରତ ପାଇଁ। ଏଇ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ତମେ ସବୁ ଜାଣିଥିବ। ଆଉ ଏଇଟା ବହୁତ ଭଲ ଦିନ, ଏହାକୁ ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଏ ଇଂଲିଶରେ। ଆଉ ଏଇଟା ହେଉଛି ଆମ ତ୍ରିରଙ୍ଗା। ଆଉ କ'ଣ କହିବି, ଏତିକି ଆଉ।
ଭାରତ ମାତା କି ଜୟ।
ଜୟ।
ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ଜୟ।
ଜୟ। ଜୟ।
ପଣ୍ଡିତ ଗୋପବନ୍ଧୁ ଦାସ କି ଜୟ।
ଜୟ।
ବନ୍ଦେ ମାତରମ୍।
ମାତରମ୍।
ଏ ଭାଇ ସାହେବ, ଦେଖିପାରୁଥିବେ ଆମର ପତାକା ଉତ୍ତୋଳନ ହଉଛି। ଏଠାରେ ସମସ୍ତେ ଅଛନ୍ତି ଆଉ ଖାଇବାକୁ ଦିଆଯିବ ବୁନ୍ଦିଆ। ଏଠାରେ ଆମର ପତାକା ଉତ୍ତୋଳନ ହଉଛି। ଏଠି ସବୁ ଭାଇ ଭଉଣୀ ମାନେ ଅଛନ୍ତି। ଆପଣମାନେ ବି ପତାକା ଉତ୍ତୋଳନ କରି ଖୁସି ହୁଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15। ଫର ଫର ଉଡ଼େ ମୋ ଜାତି ପତାକା, ଫର ଫର ଉଡ଼େ ମୋ ଜାତି ପତାକା।